ବନ୍ଧୁ ଏମିତି ଏକ ଶବ୍ଦ, ନା ତାକୁ ପାଟିରେ ବର୍ଣ୍ଣନା କରିହୁଏ, ନା ତାକୁ ଶବ୍ଦରେ ସଂଯୋଜନା କରିହୁଏ। ବନ୍ଧୁ ଏପରି ଏକ ଜିନିଷ ଯାହାକୁ ଆଜି ଯାଏଁ ନା ମାପଦଣ୍ଡରେ ମାପି ହୋଇଛି, ନା ତାକୁ ଦେଖେଇ ହୋଇଛି। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ବନ୍ଧୁତ୍ୱ ଦିବସ ଆଉ ଏହି ବନ୍ଧୁତ୍ୱର ସଂଜ୍ଞା ବ୍ୟାପକ। ଯୁଗ ଯୁଗ ଧରି ପୌରାଣିକ ଗାଥା, କାବ୍ୟ, କବିତା, ଉପନ୍ୟାସ, କାହାଣୀ, ସିନେମା, ସଙ୍ଗୀତରେ ତାର ପ୍ରଶସ୍ତି। ପରିବାରରୁ ପରଦେଶ, ମାଙ୍ଗଳିକର ମୀମାଂସା, ଦେବାଳୟରୁ ଦରବାର, ସଂଗ୍ରାମରୁ ଶ୍ମଶାନ ପର୍ଯ୍ୟନ୍ତ ବନ୍ଧୁତା ପରିବ୍ୟାପ୍ତ। ବଉଳର ବାସ୍ନାରେ, ମକରର ମହକରେ, ସଙ୍ଗାତର ସମ୍ବୋଧନରେ, ମିତର ମାଧୁରୀରେ, ଚାନ୍ଦର ଚପଳତାରେ, ସଖାର ସାନ୍ନିଧ୍ୟରେ ତାର ଉପସ୍ଥିତି। ବନ୍ଧୁତ୍ୱର ଆବେଗ ଆଉ ସମ୍ମୋହନର ଦେବତାଙ୍କୁ ମଧ୍ୟ ନର ଅବତାର ନେଇ ମର୍ତ୍ତ୍ୟକୁ ଆସିବାକୁ ବାଧ୍ୟ କରିଛି। ବନ୍ଧୁତ୍ୱର ସଂଜ୍ଞାକୁ ଜାହିର କରିବାକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜେ ତାଙ୍କ ବନ୍ଧୁ ସୁଦାମାଙ୍କ ହାତରୁ ଖୁଦ ଭଜା ଖାଇଛନ୍ତି। ପୁଣି କେତେବେଳେ ସେଇ ଭଗବାନ ଶବରୀକୁ ନିଜର ବନ୍ଧୁର ପରିଚୟ ଦେଇ ସଂସାରରେ ତାର ମାନ ବଢ଼ାଇ ଦେଇଛନ୍ତି। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ବା ଫ୍ରେଣ୍ଡସିପ୍ ଡେ ଭାବରେ ପାଳନ କରାଯାଏ। ବନ୍ଧୁ କେତେବେଳେ ବାପା ହୋଇ ମାର୍ଗଦର୍ଶକ ସାଜେ ତ ଆଉ କେତେବେଳେ ମା ହୋଇ କୋଳେଇ ନିଏ। ସେହିପରି ଭାଇ ପରି ସୁରକ୍ଷା ଦିଏ ତ ଭଉଣୀ ପରି ଭଗବାନଙ୍କ ନିକଟରେ ଶୁଭ ମନାସିବା ସହ ଛାଇ ପରି ପାଖେ ପାଖେ ଜଗି ରହିଥାଏ। ଦେଶର ପ୍ରାୟ ସବୁ ଜାଗାରେ, ସବୁ ସ୍ଥାନରେ ଆଜି ଏହି ଦିନକୁ ବେଶ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଏହି ଦିନଟି ଯୁବପିଢ଼ିଙ୍କ ପାଇଁ ବହୁତ ଖାସ୍ ଦିନ। ହାତରେ ହାତ ମିଶାଇ ପରସ୍ପରକୁ ଆଲିଙ୍ଗନ କରି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ବନ୍ଧୁଙ୍କ ସହ ମନାଇଥାନ୍ତି ଫ୍ରେଣ୍ଡସିପ୍ ଡେ। ଏଥିପାଇଁ ବଜାରରେ ବିଭିନ୍ନ ରଙ୍ଗ ବେରଙ୍ଗର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମଧ୍ୟ ବିକ୍ରି କରାଯାଏ। କଥାରେ ଅଛି, ଦୁନିଆରେ ସବୁ କିଛି ସରିଯାଏ, ସବୁ କିଛି ମରିଯାଏ, ହେଲେ ବନ୍ଧୁତା ଏମିତି ଗୋଟେ ଜିନିଷ ଯାହା ନା ଥାଏ ଅନ୍ତ, ନା ଥାଏ ଆରମ୍ଭ। ତେବେ ଚାଲନ୍ତୁ, ଆଜିର ଦିନକୁ ଆହୁରି ସୁନ୍ଦର କରିବା ଆଉ ଆମ ସାଙ୍ଗମାନଙ୍କ ସହ ଦିନଟି ଭଲରେ କାଟିବା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।